ଚାରି ଦଫା ଦାବିକୁ ଗ୍ରହଣ କରି ମିଶନ ଶକ୍ତିର ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ଇସିମାନଙ୍କୁ ବାହାର କରାଯିବ ନାହିଁ ବର୍ତ୍ତମାନ ଏ ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ସେମାନେ ଯେଉଁ ଆନ୍ଦୋଳନ କରିଆସୁଥିଲେ ତାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ପୁଣି ଥରେ ସେମାନେ ଲୋୟର ପିଏମ୍ଜିରେ ଏକତ୍ରିତ ହୋଇ ଏ ଘୋଷଣା କରୁଛନ୍ତି ଯେ ସ୍ଥଗିତ ରଖିଛନ୍ତି। କିନ୍ତୁ ଆମେ ଆଲୋଚନା କରିବା କ'ଣ ସେମାନଙ୍କର ଆଲୋଚନା ରହିଥିଲା ଗତକାଲି ଯେତେବେଳେ ସେମାନେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲେ।
ଜୟ ଶ୍ରୀରାମ।
ସଂଘର ସଭାପତି ଜୟନ୍ତ ଦାସ ଅଛନ୍ତି। ଆଜ୍ଞା, ଗତକାଲି ଆପଣମାନେ ଆଲୋଚନାକୁ ଯାଇଥିଲେ, ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, କ'ଣ ଆଜ୍ଞା ଆଲୋଚନା ହେଲା?
କାଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ବିଧାନସଭା ପରିସର ଭିତରେ ଥିବା ତାଙ୍କ ପ୍ରକୋଷ୍ଠରେ ଆମ ସଂଘ ତରଫରୁ 20 ଜଣ ପ୍ରତିନିଧି ଯାଇକି ଚାରି ଦଫା ଦାବି ଉପସ୍ଥାପନ କରିଥିଲେ। ମନ୍ତ୍ରୀ ଶୁଣିଲେ, ଶୁଣିଲା ପରେ ସଂକ୍ଷିପ୍ତ ଉତ୍ତର ଦେଲେ ଯେ ଆପଣମାନଙ୍କୁ କାହାରିକୁ ଆମେ ହଇରାଣ କରିବୁ ନାହିଁ, କାହାରିକୁ ବାହାର କରିବୁ ନାହିଁ, ସେ ଅମୂଳକ ଭୟ ରଖିବା ଦରକାର ନାହିଁ। ଆଉ ଖରା ବର୍ଷା ଏଇ ଯେଉଁ କୁଆପଥର ମାଡ଼ ତା ଭିତରେ ଆପଣମାନେ ଦହଗଞ୍ଜ ହେବା ପରିବର୍ତ୍ତେ ଘରକୁ ଫେରନ୍ତୁ, ଯେଉଁଭଳି ନିୟମିତ କାମ କରୁଥିଲେ ଇସି ଭାବରେ ସେଇଭଳି ନିୟମିତ କାମ କରନ୍ତୁ, ଆପଣଙ୍କ ସପକ୍ଷରେ ମୁଁ ଅଛି ଏବଂ ଦିନେ ଦୁଇ ଦିନ ଭିତରେ ସଚିବ, ବିଭାଗୀୟ ସଚିବଙ୍କ ସହିତ ଆଲୋଚନା କରିକି ଯେଉଁଟା କମ୍ୟୁନିକେସନ୍ ଯିବା କଥା ସେ ଯିବ, ଏତିକି ସେ କହିଛନ୍ତି। ତାଙ୍କ କଥାକୁ ଆଉ ଆଲୋଚନା ଭାରି ସକାରାତ୍ମକ ଥିଲା।
କ'ଣ ଚାରିଟା ଦଫା ରଖିଥିଲେ?
ଚାରି ଦଫା ଥିଲା ଇସି ସଦସ୍ୟମାନଙ୍କ ଉପରେ ଯେଉଁ ରିଷ୍ଟ୍ରକ୍ଚରିଂ ଆଦେଶ ବା ପୁନର୍ଗଠନ ଆଦେଶ ଅଛି, ସେ ଆଦେଶ ପ୍ରତ୍ୟାହାର କରାଯାଉ, ନମ୍ବର 1। ନମ୍ବର 2 ଥିଲା ଏମାନଙ୍କର ବକେୟା ଭତ୍ତା ତାକୁ ପ୍ରଦାନ କରାଯାଉ, ସେପ୍ଟେମ୍ବର ମାସଠାରୁ ପାଇନାହାନ୍ତି। ନମ୍ବର 3 ଥିଲା ଅନ୍ୟାନ୍ୟ ଯେଉଁ ଇଏ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି ତାଙ୍କୁ ମଧ୍ୟ ଯେଉଁ 5 ବର୍ଷିଆ କଣ୍ଡିସନ୍ ରହିଛି ସେଟା ପ୍ରତ୍ୟାହାର କରାଯାଉ। ଏବଂ ସର୍ବୋପରି ଥିଲା ସରକାର ଯେଉଁ ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଯାଇଥିଲେ SHG ମହିଳାମାନଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଭତ୍ତା, ଇଏ ସବୁ ଟର୍ମ ଆଲୋଚନା ହେଇନାହିଁ। କେବଳ ଇସିମାନଙ୍କ ବହିଷ୍କାର ସମ୍ପର୍କରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଅତି ସକାରାତ୍ମକ ଭାବରେ କହିଲେ, ମୁଁ ତୁମକୁ କାହାରିକି ଅଡ଼ୁଆରେ ପକାଇବି ନାହିଁ, ହଇରାଣ କରିବି ନାହିଁ, ତୁମେ ଏଠି ଖରା ବର୍ଷା କାଳବୈଶାଖୀରେ ହଇରାଣ ହେବା ପରିବର୍ତ୍ତେ ଘରକୁ ଯାଅ, ଯେଉଁଭଳି ଡ୍ୟୁଟି କରୁଥିଲ କର, ତୁମ ସପକ୍ଷରେ ମୁଁ ଅଛି, ସଚିବଙ୍କ ସହିତ ଆଲୋଚନା କରିକି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତେଣୁ
ଆମେ ଯାଇଥିଲୁ, 20 ଜଣ ଟିମ୍ ଯାଇଥିଲୁ ମ୍ୟାଡ଼ାମଙ୍କ ପାଖକୁ। ତାଙ୍କ ଚେମ୍ବରରେ ବସି କଥା ହେଲୁ ବିଧାନସଭା ପରିସର ଭିତରେ। ଆମ ସହିତ 4 ଜଣ ମହିଳା ବିଧାୟକମାନେ ବି ଯାଇଥିଲେ। ଆମେ ସେଇଠି ଆଲୋଚନା ପର୍ଯ୍ୟାଲୋଚନା ପରେ ସେ ମ୍ୟାଡ଼ାମ ନିଜେ କହିଲେ, ଆପଣମାନେ ଉଠି ଯାଆନ୍ତୁ, ଆପଣଙ୍କ କଥା ବିଚାର କରାଯିବ। ଆମେ ମଧ୍ୟ ତାଙ୍କୁ କହିଲୁ, ସବୁ କଥା ବୁଝେଇଲୁ। ଆମେ ଦୀର୍ଘ 25 ବର୍ଷ କାମ କରିଛୁ ଗ୍ରାସରୁଟ୍ରେ, ବିନା ଟିଏଡିରେ କାମ କରିଛୁ। ସରକାର ଆମକୁ 21-22ରେ ଟିଏଡିଏ ପ୍ରଦାନ କଲେ। ତେଣୁ ଆମେ ମ୍ୟାଡ଼ାମଙ୍କ କଥାରେ ଆମେ ଉଠି ଯାଉଛୁ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦାବି ପୂରଣ ନହେଲା, ମ୍ୟାଡ଼ାମ ଯଦି କିଛି ଲିଖିତ ଆକାରରେ ନ ଜଣେଇଲେ ଏପ୍ରିଲ ସୁଦ୍ଧା, ତାହେଲେ ସଂଘ ଯାହା ନିଷ୍ପତ୍ତି ନେବା ମାନିବା ପାଇଁ ଆମେ ବାଧ୍ୟ ହେବୁ। ଦେଖନ୍ତୁ, ଯେଉଁ ଦୀର୍ଘ ଗତ ଥର ଆମେ ବସିଥିଲୁ 8 ଦିନ, ଏବେ ବସିଛୁ ଆମେ 6 ଦିନ। ତେଣୁ ଦୀର୍ଘ ବର୍ଷା କାକର ଖରା ଖାଇକି ଆମେ ଯେଉଁ ମାଡ଼ରେ ଖାଇକି, ବର୍ଷା ମାଡ଼ ଖାଇକି ପଡ଼ି ରହିଥିଲୁ ରାତି ଦିନ। ଆମ ମ୍ୟାଡ଼ାମକୁ ସବୁ କହିଲୁ। ମା' ମାନେ ଯେଉଁମାନେ ଯାଇଥିଲେ ସେମାନଙ୍କୁ ବି ଜଣ ଜଣଙ୍କୁ ମ୍ୟାଡ଼ାମ ପଚାରିଲେ, ସେମାନେ ଆଲୋଚନା ପର୍ଯ୍ୟାଲୋଚନା କରାଗଲା। ଆମ ସହିତ ଯେଉଁ ବିଧାୟକମାନେ ଯାଇଥିଲେ, ସୁଜାତା ସାହୁ ମ୍ୟାଡ଼ାମ ଯାଇଥିଲେ, ଆମର ପ୍ରମିଳା ମ୍ୟାଡ଼ାମ ଯାଇଥିଲେ, ବର୍ଷା ସିଂ ପରିହାର ମ୍ୟାଡ଼ାମ ଯାଇଥିଲେ, ଆମର ପ୍ରମିଳା ମଲ୍ଲିକ ମ୍ୟାଡ଼ାମ ଯାଇଥିଲେ, ସେମାନେ ବି ମଧ୍ୟ ଆମ ଆଲୋଚନାରେ ଭାଗ ନେଇଥିଲେ। ମ୍ୟାଡ଼ାମ ବାରମ୍ବାର କହିଲେ, ଆପଣ ଉଠି ଯାଆନ୍ତୁ, ଆପଣଙ୍କ କଥା ବିଚାର କରାଯିବ। ଆମର ଯେଉଁ ଦାବିପତ୍ର ଦିଆହେଇଥିଲା, ଦାବିପତ୍ରରେ ଏବେ ରେକମେଣ୍ଡ କରି ମ୍ୟାଡ଼ାମ କମିଶନରକୁ ପଠାଇଲେ। ସେ ଦାବିପତ୍ର ବି ଆମେ ରେକମେଣ୍ଡ କପି ଆମେ ଆଣିଛୁ। କହିଲା ମ୍ୟାଡ଼ାମ ଆଲୋଚନା ମଧ୍ୟ କଲେ, ମୁଁ ଯଥାଶୀଘ୍ର କମିଶନର ମ୍ୟାଡ଼ାମ ସହିତ ଆଲୋଚନା କରି ଆପଣ ନିଷ୍ପତ୍ତି ନିଆଯିବ, କିନ୍ତୁ ଏତିକି ଭରସା କରନ୍ତୁ, କାମ ନିଶ୍ଚୟ ହେବ।
ପୂର୍ବରୁ ଆପଣମାନେ କହୁଥିଲେ ଆମେମାନେ ନେଗେଟିଭ ଚିନ୍ତାଧାରା ରଖିନୁ, ଆସିଛୁ, ପଜିଟିଭ ଚିନ୍ତାଧାରା ଅଛି, ଅବୁଝା ନିଶ୍ଚୟ ବୁଝିବେ, ଅବୁଝା ପରିସ୍ଥିତି ବୁଝିବେ।
ନିଶ୍ଚୟ। ଶୁଣନ୍ତୁ, ମୋର ମିଶନ ଶକ୍ତି ଯେଉଁମାନେ ଇସି ସଂଘ ଅଛି, ଶୃଙ୍ଖଳା, ବହୁତ ଶୃଙ୍ଖଳା। ଏ ସଂଘ ନିଖିଳ ଓଡ଼ିଶା ଇସି ସଂଘ ବହୁତ ଶୃଙ୍ଖଳା। ମା ମାନେ, ମୁଁ ଧନ୍ୟବାଦ ମାଆମାନଙ୍କୁ ଦେବି, ସେଲ୍ୟୁଟ୍। କାରଣ ଆମେ ପରେ ଆମ DLF group ଆମେ ପରେ ମିଶିଛୁ। ମୁଁ ଧନ୍ୟବାଦ ଦେବି ଯେଉଁ GPLF group ଏମାନେ କରିକି ଆଜି ଏତିକି ସଫଳ ପାଇଛନ୍ତି, ସେମାନଙ୍କ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେବି ପ୍ରେସିଡେଣ୍ଟକୁ, ଧନ୍ୟବାଦ ଦେବି ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଇସି ମେମ୍ବର ମାନେ ଅଛନ୍ତି, ପ୍ରେସିଡେଣ୍ଟ, ମୋ ପାଖରେ ଯେଉଁମାନେ ଦିଦିମାନେ ବସନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ଏ ଖରାରେ ଏ ସଂଗଠନ କରିବା, ମହିଳାମାନଙ୍କୁ ନେଇ ସଂଗଠନ କରିବା କେତେ କଷ୍ଟ ଏଇଟା ଆମେ ଜାଣିଛୁ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଆପଣଙ୍କ ମାଧ୍ୟମରେ। ତାଙ୍କ ପାଇଁ ଆଜି ଯଦି ସଫଳ ହେବ ତାଙ୍କ ପାଇଁ। କିନ୍ତୁ ଯେହେତୁ ଆମେ ଗୋଟେ ଖଣ୍ଡେ ଚିଠିଟା ଥିଲେ ଆହୁରି ଆହୁରି ଖୁସି ଯାଇଛୁ, ଅଧା ଖୁସିରେ ଆମେ ଯାଉଛୁ। ତଥାପି ସେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ, ମିଶନ ଶକ୍ତି ବିଭାଗର ସେ ମନ୍ତ୍ରୀ, ତାଙ୍କ କଥାକୁ ଆମେ ମାନିକି, ତାଙ୍କ କଥାକୁ ଆଧାର କରି, ତାଙ୍କ କଥାକୁ ଆମେ ବିଶ୍ୱାସ କରି ଆମେ ଆଜି ଧାରଣାରେ ଉଠିକି ଯାଉଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଶା କରୁଛୁ, ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ନିଶ୍ଚୟ ମ୍ୟାଡ଼ାମ ନିଶ୍ଚୟ ଆମ ଦାବି ପୂରଣ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ନହେଲା, ସଂଘ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ମାନିବା। ଜୟ ଜଗନ୍ନାଥ।
ଆଉ ଜଣେ ମଧ୍ୟ ନିଶ୍ଚିତ ଆଲୋଚନା କରିବା ଅଛନ୍ତି। ଆଜ୍ଞା, ବିଭିନ୍ନ ପର୍ଯ୍ୟାୟରେ ଦିନ ଦିନ ଧରି, ରାତି ରାତି ଧରି ଆପଣମାନେ ପରିଶ୍ରମ କଲେ ଏବଂ ବର୍ତ୍ତମାନ କୁହାଯାଇପାରେ, ଯେହେତୁ ମନ୍ତ୍ରୀ ଆଶ୍ୱାସନା ଦେଇସାରିଲେଣି, ନିଶ୍ଚିତ ଆପଣମାନଙ୍କ ମନ ଭୟ ଦୂର ହୋଇଥିବ। ତେଣୁ ଏବଂ ଯେଉଁ କାର୍ଯ୍ୟ ଆପଣମାନେ କରୁଥିଲେ ତାହା ମଧ୍ୟ ଆଶା କରି ସମସ୍ତେ ତୃଣମୂଳ ସ୍ତରରେ ଆଜିଠାରୁ ହିଁ ଆପଣମାନେ ଯେତେବେଳେ ଘରେ ପହଞ୍ଚି, ନିଜ ଘରେ ପହଞ୍ଚିଲା ପରେ କାର୍ଯ୍ୟ ଆରମ୍ଭ କରିବେ।
ନମସ୍କାର, ମୁଁ ଶୈଳବାଳା ରଥ। ଆମର ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ ଇସିମାନଙ୍କର ଯେଉଁ ପୁନର୍ଗଠନକୁ ବନ୍ଦ କରିବା ଦାବିରେ ଆମେ ପୂର୍ବ ମାସରେ ମଧ୍ୟ 8 ଦିନ ଧରି ରାଜରାସ୍ତାରେ ଖରା, ବର୍ଷା, ଶୀତ କାକରେ ପଡ଼ି ରହିଥିଲୁ। ଏଇଥର ମଧ୍ୟ 7 ଦିନ ଧରି ପଡ଼ି ରହିଲୁ ଏବଂ ଯେତେବେଳେ ନ୍ୟାଯ୍ୟ ଦାବି ଅଧିକାରରେ ଆମେ ଏଠି ବସିଥିଲୁ, ସରକାରଙ୍କୁ ବହୁତ କଟାକ୍ଷ ଭାଷାରେ ବି ଆମେ କହିଛୁ, କାହିଁକି ନା ପିଲା ନ କାନ୍ଦିଲେ ମା କ୍ଷୀର ଦିଏନି। ଆଉ ବହୁତ ଅଭିମାନର ସହିତ ଆମର ମାନନୀୟ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଆମେ କ୍ଷୋଭ ପ୍ରକାଶ କରି କହିଥିଲୁ। କିନ୍ତୁ ଯେହେତୁ ସେଇଟା ଆମର ନ୍ୟାଯ୍ୟ ଦାବି ଅଧିକାରର ମାଆମାନଙ୍କର ଗୋଟେ ଦୁଃଖ ସମୟ ଚାଲିଥିଲା, ଆଜି ଏତିକି ଆଶ୍ୱାସନା ମିଳୁଛି। ଯେତେବେଳେ ଗଲା କାଲି ମନ୍ତ୍ରୀଙ୍କ ସହିତ ଆମର ପ୍ରତ୍ୟେକ ଜିଲ୍ଲାର 20 ଜଣ ମା ଯାଇ ସମାଲୋଚନା କଲେ, ସେତେବେଳେ ଗୋଟିଏ ଜିନିଷ ପ୍ରଥମେ ଆମେ ମ୍ୟାଡ଼ାମକୁ ଜଣାଇଲୁ ଯେ ମ୍ୟାଡ଼ାମ, ଆମକୁ ଆଜି ସାରା ରାଜ୍ୟ କହୁଛି ଇସି ମହିଳା ହେଉଛନ୍ତି ବିଜେଡ଼ିର ଭୋଟ ବ୍ୟାଙ୍କ। ପ୍ରକୃତରେ ମ୍ୟାଡ଼ାମ ଆମେ ସେଇଆ ନୁହଁ। ମା ହେଉଛି ସିଏ ଯିଏ ବିଶ୍ୱାସ ଦିଏ। ଯେତେବେଳେ ଯେଉଁ ସରକାର ଆସନ୍ତି, ଯେମିତି ସରକାରୀ କର୍ମଚାରୀ ତାଙ୍କ ଅନୁଯାୟୀ ତାଙ୍କ ପଦକ୍ଷେପକୁ ନେଇ କାମ କରନ୍ତି, ସେଇଭଳି ଆମେ ବି ଡିପାର୍ଟମେଣ୍ଟରେ କାମ କରୁଛୁ। ପୂର୍ବ ସରକାର ଯେମିତି ଆମେ ବିଶ୍ୱାସ ଭାଜନ ହେଇ କାମ କରୁଥିଲୁ, ବର୍ତ୍ତମାନର ସରକାର ମଧ୍ୟ ଆମେ ବିଶ୍ୱାସ ଭାଜନ ହେଇ କାମ କରିବାକୁ ଚାହୁଁଛୁ। ଏଇଥିପାଇଁ ଆମକୁ ଆପଣ ସୁଯୋଗ ଦିଅନ୍ତୁ। ଆମକୁ ଯେଉଁ ପଦବୀରୁ ହଟାଯାଉଛି ସେଇଟାକୁ ଦୟାକରି ବନ୍ଦ କରନ୍ତୁ। ସେଇଠି ଆମର ମନ୍ତ୍ରୀ, ଆମ ଉପମୁଖ୍ୟମନ୍ତ୍ରୀ, ଆମ ମିଶନ ଶକ୍ତି ବିଭାଗର ମା ଆମମାନଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ଆମେ କାହାକୁ ହଇରାଣ କରିବାକୁ ଚାହୁଁନାହୁଁ, ଆମେ ନିଶ୍ଚୟ ଆପଣମାନଙ୍କୁ ଥଇଥାନ କରିବୁ। ଆପଣଙ୍କ ବିଭାଗର ସେକ୍ରେଟାରୀଙ୍କ ସହିତ ମୁଁ କଥା ହେବି ଏବଂ ଆପଣଙ୍କୁ ନିଶ୍ଚୟ ସୁଫଳ ମିଳିବ। ସେଇଠି ଆମେ ଗୋଟେ କଥା ରଖିଥିଲୁ ଯେ ମ୍ୟାଡ଼ାମ, ଆମେ ଆମ ମାଆମାନଙ୍କୁ ଧାରଣା ସ୍ଥଳରେ ବସେଇ ରଖିବୁ ନା ଉଠେଇକି ନେଇଯିବୁ? ସେତେବେଳେ ମ୍ୟାଡ଼ାମ ସିଏ ବହୁତ ହୃଦୟବାନ, ସେ ଆମ ମା, ଆମେ ଆଗରୁ କହିଛୁ, ନାରା ଦେଲା ବେଳେ ବି କହିଛୁ, ସେ ଆମ ପରିବାରର ମା, ମିଶନ ଶକ୍ତି ପରିବାରର ମା, ସିଏ ନିଶ୍ଚୟ ହୃଦୟଙ୍ଗମ କରିଛନ୍ତି ଆମ କଷ୍ଟ। ଆଉ ସେତେବେଳେ କହିଛନ୍ତି ଯେ କାଳବୈଶାଖୀ ହେଉଛି, ଖରା ହେଉଛି, ମାଆମାନଙ୍କୁ ବସେଇକି ରଖନି, ଆମେ ନିଶ୍ଚୟ ଆପଣଙ୍କ ଉପରେ ଏହାର ସମାଧାନ କରିବୁ, ଆପଣମାନଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ଏଇଥିପାଇଁ ଆମର ଗଲାକାଲି ରାତିରେ ମ୍ୟାଡ଼ାମଙ୍କ ପାଖରୁ ଯେଉଁ ଆଶ୍ୱାସନାମୂଳକ ଉତ୍ତର ଟିକକ ପାଇ ଧାରଣାକୁ ସ୍ଥଗିତ କରାଗଲା ଏବଂ ଆଜି ପ୍ରେସମିଟ୍ ପରେ ଆମେ ଏଠୁ ସରକାରଙ୍କୁ ବିଶ୍ୱାସ କରିକି ଉଠିକି ଯାଉଛୁ। କିନ୍ତୁ ଏଇ ଗୋଟେ ଜିନିଷ ବି ଆମ ସଂଘ ଆଜି ଏଠିକି ରଖି ଯାଉଛି, ଯଦି ଆଗାମୀ ଦିନରେ ୟାର କୌଣସି ଲେଟର ନ ଆସେ, ପୁଣି ଥରେ ଆମର ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଯାହା ନିଷ୍ପତ୍ତି ନେବ ଆମେ ମାନିବାକୁ ବାଧ୍ୟ ହେବୁ। ଧନ୍ୟବାଦ। ମନ୍ତ୍ରୀଙ୍କୁ ମିଶିଲା ପରେ ଯେମିତି ମା କଷ୍ଟରେ ଥିଲେ ଆଶ୍ୱାସନା ଦେଇ ପିଠି ଥାପୁଡ଼େଇ ଦିଏ, ଆମକୁ ସେ ଅନୁଭବ ହେଇଛି। ଅଗାଢ଼ ବିଶ୍ୱାସ ଅଛି ଆମ ମ୍ୟାଡ଼ାମଙ୍କ ଉପରେ, ଆଉ ସେଇ ଆଶ୍ୱାସନା ଆମକୁ ନିଶ୍ଚୟ ସଫଳ ହେବ, ଆମେ ଏଇ ଧାରଣା ଆଡ଼କୁ ଗତି କରୁଛି।